କରୋନାର ଭୟାବହତା ଭିତରେ ଆଜି ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଗତ 24 ଘଣ୍ଟା ମଧ୍ୟରେ 1931 ଜଣ ମାରାତ୍ମକ ଭୂତାଣୁ ଦାଉରୁ ଆରୋଗ୍ୟ ଲାଭ କରିଛନ୍ତି। ଗୋଟିଏ ଦିନରେ ଏହା ସବୁଠୁ ଅଧିକ ସୁସ୍ଥ ମାମଲା ଭାବେ ରେକର୍ଡ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଦେଶରେ ଏପର୍ଯ୍ୟନ୍ତ 24,386 ସୁସ୍ଥ ହୋଇଛନ୍ତି, ଯାହାଫଳରେ ଆରୋଗ୍ୟ ହାର 31.74%କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ହାର 3.2%ରେ ରହିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 74,281 ଜଣ ମହାମାରୀ ଭାଇରସରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 2415 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 47,480 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ଏଠାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 24,427 ସଂକ୍ରମିତ ଚିକିତ୍ସିତ ହେଉଛନ୍ତି।